ଓଡ଼ିଶାର ସର୍ବପୁରାତନ ଖବରକାଗଜ ଦୈନିକ ଆଶା ଏବଂ ରାଜାଜୀ ରାଜ ଦେବରାଜ ସାହିତ୍ୟ ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ଗୋପାଳପୁର ବେଳାଭୂମିର ମୁକ୍ତ ମଞ୍ଚରେ ମକର ମହୋତ୍ସବ 2023 ଏବଂ କବିତା ପାଠ ଶତାଧିକ କବି ଏବଂ କୁନି କୁନି କଳାକାରମାନଙ୍କ ଦ୍ୱାରା ଆୟୋଜିତ ହୋଇଯାଇଛି। 14 ଓ 15 ଦୁଇ ଦିନ ଏଥିରେ ଶ୍ରଦ୍ଧାଞ୍ଜଳି ମିଶ୍ର ସୁଧାଙ୍କ ପୌରୋହିତ୍ୟରେ କବିତା ପାଠ କାର୍ଯ୍ୟକ୍ରମ ହେବା ସହ କାଲାଞ୍ଜଳି ଆର୍ଟିଷ୍ଟର କୁନି କୁନି କଳାକାରମାନଙ୍କ ଦ୍ୱାରା ପ୍ରଥମ ସନ୍ଧ୍ୟାରେ ଚିତ୍ତାକର୍ଷକ ଆଧୁନିକ ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ ବେଳାଭୂମିର ଦର୍ଶକମାନଙ୍କୁ ବାନ୍ଧି ରଖିଥିଲା। ଏଥିରେ ଅତିଥି ଭାବରେ ଏସ୍ଏମ୍ଆଇଟିର ଡାଇରେକ୍ଟର ଶ୍ରୀଯୁକ୍ତ ଭଗବାନ ଗନ୍ତାୟତ, ସନ୍ ଆଣ୍ଡ ନିଲ୍ର ଫାଉଣ୍ଡର ଏ ଧର୍ମାରାଓ, ସମାଜସେବୀ ସରସ୍ୱତୀ ପାତ୍ର ଏବଂ କାଲାଞ୍ଜଳିର ଫାଉଣ୍ଡର ତଥା ସମାଜସେବୀ ରାଜେଶ୍ୱରୀ ନନ୍ଦଙ୍କ ଦ୍ୱାରା କୁନି କୁନି ପିଲାମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଶିକ୍ଷାବିତ୍ ମିହିର ତ୍ରିପାଠୀ ପରିଚାଳନା କରିଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଙ୍କରିଂ କରିବା ମୋହନ ନିଜର ନିଆରା ଢଙ୍ଗରେ କବିତା ମାଧ୍ୟମରେ ଉପସ୍ଥାପନା କରିଥିଲେ କାର୍ତ୍ତିକ ପାଣିଗ୍ରାହୀ।
କୋହ ହୋଇ ଯେବେ ଭୟ ଲୁଚିଯାଏ ଆଖିରେ। ଶୁଣିଥିଲି ଯେବେ ଆଖି କଥା କହେ, ଶୁଣିଥିଲି ଯେବେ ଆଖି କଥା କହେ, କବି ଲୁଚିଯାଏ ଆଖିରେ। ଛାପ ସେ କବିତାରେ କବିତାରେ କବିତାର, କବିତାରେ କବିତାରେ କବିତାର ଛାପ ଛାଡ଼ିଯାଏ ଆଖିରେ। ରହିପାରେ କାଳେ ସାତ ସମୁଦ୍ରର, ରହିପାରେ କାଳେ ସାତ ସମୁଦ୍ରର ଲୁଣି ପାଣି ଯେତେ ଆଖିରେ, ମାପିପାରେ ସାଗରର ଗଭୀରତା କବି କବିତାର ଆଖିରେ। କୋଟି ସୂରୁଜର ଉତ୍ତାପ କୁଆଡ଼େ, କୋଟି ସୂରୁଜର ଉତ୍ତାପ କୁଆଡ଼େ ଭରି ରହିଥାଏ ଆଖିରେ, ହଜିଯାଏ ମରୁଦ୍ୟାନ ପ୍ରହେଳିକା ମରୀଚିକା ଭରା ଆଖିରେ। ଶୂନ୍ୟତାର ଗୁଞ୍ଜରଣ ବେଳେବେଳେ ଭରିଯାଏ ଯେବେ ଆଖିରେ, ଶୂନ୍ୟତାର ଗୁଞ୍ଜରଣ ବେଳେବେଳେ ଭରିଯାଏ ଯେବେ ଆଖିରେ, ମୃତ୍ୟୁ ବି ଧୀର ପାଦ ଚିପା ଚାଲି, ମୃତ୍ୟୁର ବି ଧୀର ପାଦ ଚିପା ଚାଲି କହି ଉଠେ କଥା ଆଖିରେ। ଜୀବନର ବିଭୀଷିକା ଯଦିଓ ମୁଁ ଦେଖିନି କେବେ କା ଆଖିରେ, ଜୀବନର ବିଭୀଷିକା ଯଦିଓ ମୁଁ ଦେଖିନି କେବେ କା ଆଖିରେ, ଜୀବନକୁ ତିଳ ତିଳ ବଞ୍ଚିବାର ଯନ୍ତ୍ରଣା ଦେଖିଛି ଆଖିରେ, ଜୀବନକୁ ତିଳ ତିଳ ଜଳିବାର ଯନ୍ତ୍ରଣା ଦେଖିଛି ଆଖିରେ। କବିତାକୁ ଆଜି ରହିବାକୁ ଦିଅ, କବିତାକୁ ଆଜି ରହିବାକୁ ଦିଅ ତା ପ୍ରିୟ କବିର ଆଖିରେ, କବିତାକୁ ଆଜି ରହିବାକୁ ଦିଅ ତା ପ୍ରିୟ କବିର ଆଖିରେ। କିଏ ଜାଣେ କେତେ ଘଡ଼ି ତା ଆୟୁଷ, କିଏ ଜାଣେ କେତେ ଘଡ଼ି ତା ଆୟୁଷ ବିଚାରା କବିର ଆଖିରେ। ଧନ୍ୟବାଦ।
ଗୋପାଳପୁରରୁ ରାଜେନ୍ଦ୍ର ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।